ଦୁର୍ବ୍ୟବହାର, ବ୍ଲାକମେଲିଂ, ନିର୍ଯ୍ୟାତନା। ଜେପି ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଅବ୍ୟବସ୍ଥା ମାଳମାଳ, ଚିକିତ୍ସା ଦୁର୍ବଳ। ଅଭିଯୋଗ ପରେ ବି ପୋଲିସ ଶିଥିଳ। ରାଉରକେଲା ଜେପି ହସ୍ପିଟାଲରେ ଚାଲିଛି କଣ? ରୋଗୀ ଚିକିତ୍ସା ବ୍ୟତୀତ ଚାଲିଛି କି ଆଉ ସବୁ କିଛି? ମରଣ ଯନ୍ତାରେ ରୋଗୀ, ଅସୁରକ୍ଷିତ କର୍ମଚାରୀ। ମାମଲା ରୁଜୁ ପରେ ବି କାହିଁକି ହାତ ଗୋଡ଼ ଯୋଡ଼ି ବସି ରହିଛି ପୋଲିସ? ରାଉରକେଲା ଜେପି ହସ୍ପିଟାଲରେ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ମହିଳା କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଥିବା ପରି ସାଂଘାତିକ ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଏହା ଅଭିଯୋଗ ରହିଛି ଜେପି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ଚନ୍ଦନ ବଂଶଲଙ୍କ ବିରୁଦ୍ଧରେ। ରାଉରକେଲା ଜେପି ହସ୍ପିଟାଲରେ 2019 ମସିହାରୁ କାମ କରୁଥିବା ଜଣେ ମହିଳା କର୍ମଚାରୀଙ୍କୁ ଡକ୍ଟର ଚନ୍ଦନ ବଂଶଲ ପ୍ରଥମେ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବା ଏବଂ ପରବର୍ତ୍ତୀ ସମୟରେ ଉକ୍ତ ମହିଳା ମନା କରିବାରୁ ତାଙ୍କୁ ବିଭିନ୍ନ ପ୍ରକାରର ମାନସିକ ନିର୍ଯାତନା ଦେବା ସହିତ ଚାକିରିରୁ ବାହାର କରିବା ପାଇଁ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ଗତ 5 ତାରିଖ ଦିନ ଉକ୍ତ ମହିଳାଙ୍କୁ ଡାକ୍ତର ବଂଶଲ ନିଜ ଚାମ୍ବରକୁ ଡାକି ଦୁର୍ବ୍ୟବହାର କରିବା ସହିତ ମାଡ଼ ମାରିଥିବା ଅତୀତନଗର ଥାନାରେ ଏକ ମାମଲା ରୁଜୁ କରିଛନ୍ତି ସମ୍ପୃକ୍ତ ମହିଳା। ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁ ଓ ବିଭିନ୍ନ ଅବ୍ୟବସ୍ଥା ପାଇଁ ବାରମ୍ବାର ବିବାଦରେ ରହିଆସୁଥିବା ଜେପି ହସ୍ପିଟାଲ ପୁଣି ଥରେ ଏବେ ବିବାଦକୁ ଆସିଛି। ହସ୍ପିଟାଲରେ କାମ କରୁଥିବା ମହିଳାମାନଙ୍କ ସୁରକ୍ଷାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ସେପଟେ ଏହି ସମସ୍ତ ଅଭିଯୋଗ ମିଥ୍ୟା ବୋଲି କହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ପରିଚାଳନା ନିର୍ଦ୍ଦେଶକ ଚନ୍ଦନ ବଂଶଲ।
हमारे अस्पताल में बहुत सारे व्यक्ति काम करते हैं और हमारे अस्पताल में एक समीक्षा व्यवस्था है, जिसमें हम अपने यहाँ काम करने वाले लोगों की कार्यक्षमता को समय समय पर उसका विश्लेषण करते हैं और उसके आधार पर उनके खिलाफ एक्शन लिया जाता है या उनको समझाया जाता है और हमारे यहाँ का जो भी आउटपुट है उसको इम्प्रूव किया जाता है। इसी तहत में जब हम सिटी सेंटर में देख रहे थे तो हमारे पेशेंट काफ़ी वहाँ परेशान हो रहे थे और जो भी चीज़ वहाँ पे प्रॉब्लम हो रही थी, इसके लिए वहाँ के इंचार्ज को हमने कई बार चिट्ठी लिखी, उनको वार्निंग लेटर भी दिया गया और कुछ समय पहले एक शो कॉज लेटर भी गया। और उसके बाद भी जब वहाँ पे चीज़ें नहीं सुधरी तो हम खुद एक टीम के साथ में वहाँ पे इंस्पेक्शन करने के लिए गए और इंस्पेक्शन के दौरान हमने पाया कि उनको वहाँ पे पेशेंट के हेल्पलाइन नंबर की भी जानकारी नहीं थी। और जब हमने उनसे ये सवाल पूछा कड़े शब्दों में कि भाई, आप जब एक संस्था चला रहे हैं और यहाँ पर इतना सारा चीज़ आपको देखना है तो आपको गैर जिम्मेदार नहीं होना चाहिए। और उसके बाद में जब हम वापस आए तो हमारे शोकॉज से और जो उनके खिलाफ इंक्वायरी की गई थी उससे आहत होकर उन्होंने रेजिग्नेशन भेजा और उसके बाद हमारे खिलाफ पुलिस में एफआईआर किया। उनके द्वारा कही गई और लिखी गई सारी बातों का मैं खंडन करता हूं और मैं अपने अस्पताल में जितने भी एम्प्लॉय हैं सबकी सुरक्षा व्यवस्था के लिए कोशिश करता हूँ। हमारे साइड से किसी भी एम्प्लॉय का रोटेशन और सारा चीज़ एक व्यवस्था के तहत होता है और वो एक डिपार्टमेंट है जो उनको भेजा गया था, वो एक प्रमोशन था और पिछले 6 साल से वो कार्यरत है। समय समय पर जैसे किसी भी एम्प्लॉय का अप्रेजल होता है, वैसे ही उनका भी अप्रेजल हुआ।
ଅଭିଯୋଗକୁ 2 ଦିନ ବିତି ଯାଇଥିଲେ ବି ପୋଲିସ ତଦନ୍ତ ପ୍ରକ୍ରିୟା ବାଟବଣା ହୋଇଥିବା ନେଇ ଆକ୍ରୋଶ ଝାଡ଼ିଛନ୍ତି ସମ୍ପୃକ୍ତ ପୀଡ଼ିତା ମହିଳା।
ମୁଁ ଜେପି ହସ୍ପିଟାଲରେ କାମ କରୁଥିଲି 2019ରୁ। ଗତ ଫେବୃଆରୀ ମାସରେ ମୋତେ ଚନ୍ଦନ ବଂଶଲ ତାଙ୍କ କେବିନକୁ ଡାକିଥିଲେ ଆଉ ମୋତେ ରିଲେସନ୍ ରଖିବା ପାଇଁ ସେ ମୋତେ ଅପୋଜ କରିଥିଲେ। ତ ମୁଁ ଯେତେବେଳେ ମନା କଲି, ମୋତେ ଅଫର୍ ଦେଇଥିଲେ କି ତମେ ଯଦି ରଖିବ, ଆମେ ତୁମର ହାୟର ସାଲେରୀ ବଢ଼େଇବୁ, ତୁମକୁ ଭଲ ପୋଜିସନ୍ ଦିଆହେବ। ତ ମୁଁ ଫ୍ୟାମିଲି ଲୋକ କହିକି ମୁଁ ମନା କରିଥିଲି। ଟିକେ ଥାର୍ଡ଼ ଲାଙ୍ଗୁଏଜ୍ ଭାଷା କହିକି "କମିନି, झूठ बोलती हो, झूठ बोलती हो।" ତାପରେ ଯେ ଏତିକ କହିଛନ୍ତି, ମୁଁ ପୁରା ଇଏ ହେଇକି ଅନେଇଛି, କ'ଣ ମୋର ଦୋଷ ମୁଁ କଲି ମୋର ମୋତେ ଏତିକ ଜିନିଷ କାହିଁକି କୁହାହେଉଛି? ତାଙ୍କର କେଉଁ ଟାଇପ୍ର ମୋଟିଭ୍ ଥିଲା ଆଉ ମୋତେ ଏଇସବୁ କାହିଁକି ଟର୍ଚର୍ କରି କରିକା ଦେଖିଲେ ଇଏ କିଛି ହେଉନି, ଲାଷ୍ଟକୁ ଏଇ ଲାଙ୍ଗୁଏଜ୍ ୟୁଜ୍ କରାହେଲା। ମୋତେ ଏତେ ଭାଷା କହିକି, ମୋତେ ଇଏ କରିକି ମାଡ଼ ମାରିକି ବାହାର କରିବା କମ୍ପାନୀରୁ, କ'ଣ ଏଇଟା ଗୋଟେ ଠିକ୍ କଥା କି? ସିଏ ଗୋଟେ ଡକ୍ଟର ପରା। ତମେ ଗୋଟେ ଡକ୍ଟର, ଗୋଟେ ହସ୍ପିଟାଲ ଚଲାଉଛ, ଯଦି ଆମେ ଏଇଠି ସୁରକ୍ଷା ନୁହଁ ତାହେଲେ ରୋଗୀଙ୍କ ସାଙ୍ଗରେ କ'ଣ ହେଉଥିବ? ଚାକିରି ମୋର ଯାଇନି। ମୁଁ ନିଜେ ସେ ଚାକିରି ମୋର ଟର୍ମିନେସନ୍ ଲେଟର୍ ଦେଖେଇଦେବି। ମୁଁ ସେଇଥିରେ ଲେଖିଛି କି ମୋତେ MD sir ଏମିତି ଲାଙ୍ଗୁଏଜ୍ ୟୁଜ୍ କଲେ ବୋଲି ମୁଁ ରେଜିଗ୍ନେସନ୍ ଦେଉଛି। ମୋତେ ଚାକିରିରୁ ତ ବାହାର କରିଦେଇଥିଲେ, ବାହାର କରିଦେଇଥାନ୍ତେ, ଏତେ ତ ଭାଷା ମୋତେ ଶୁଣିବାକୁ ପଡ଼ିନଥାନ୍ତା। ମତ ବଦଳିବ ନାହିଁ ମୁଁ, କାହିଁକି ନା ମୁଁ ସମସ୍ତଙ୍କୁ ମୋ ଉପରେ ଯେଉଁ ଜିନିଷ ବିତିଛି, ମୁଁ 3 ଦିନ ହେଲାଣି ମୁଁ ଘରେ ଖାଇନି, ପିଇନି, ଶୋଇନି।
ରାଉରକେଲାରୁ ଶିବଶଙ୍କର ସାମଲଙ୍କ ରିପୋର୍ଟ, ଫୋକସ ପ୍ଲସ।